ସମାଜସେବୀ ତଥା ଯୁବ ସଂଗଠକ ଅଭୟ ବାରିକ ଓ କଖଡ଼ି ଗ୍ରାମବାସୀ ଆଠଗଡ଼ଠାରେ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ଘଣ୍ଟିକାଲସ୍ଥିତ ଆରତୀ ଷ୍ଟିଲ୍ ଆଣ୍ଡ ପାୱାର କମ୍ପାନୀ କିଭଳି ଆଠଗଡ଼ ବିଧାୟକ ତଥା ରାଜ୍ୟ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସହଯୋଗରେ ବିଭିନ୍ନ ବେଆଇନ କାର୍ଯ୍ୟ କରି ଆସୁଛି, ସେ ସମ୍ବନ୍ଧରେ ସାମ୍ବାଦିକମାନଙ୍କୁ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ଯୁବ ସଂଗଠକ ଅଭୟ ବାରିକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ଯେ ମନ୍ତ୍ରୀ ରଣେନ୍ଦ୍ରଙ୍କ ବିରୋଧରେ ମୁହଁ ଖୋଲୁଥିବା କର୍ମଚାରୀମାନଙ୍କୁ କାରଖାନା କର୍ତ୍ତୃପକ୍ଷ ଛଟେଇ କରିଦେଉଛନ୍ତି। କିଛିଦିନ ତଳେ ସମବାୟରେ ଦୁର୍ନୀତି ହୋଇଥିବା ନେଇ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ସଞ୍ଜୟ ସାହୁ ଅଭିଯୋଗ କରିବାରୁ ତାଙ୍କୁ ଆରତୀ ଷ୍ଟିଲ୍ରୁ ବହିଷ୍କୃତ କରାଯାଇଥିଲା। ଠିକ୍ ସେହିପରି ବନ୍ୟା ସମ୍ବନ୍ଧରେ ମନ୍ତ୍ରୀଙ୍କୁ ଅଭିଯୋଗ କରିବାରୁ ଗଗନ ବାରିକ ନାମକ ବ୍ୟକ୍ତିଙ୍କୁ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ କମ୍ପାନୀ କର୍ତ୍ତୃପକ୍ଷ ବହିଷ୍କୃତ କରିଥିଲେ। ଛଟେଇ ହୋଇଥିବା ଉଭୟ କର୍ମଚାରୀ ଦ୍ୱୟ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ହୋଇ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେମାନଙ୍କୁ ଛଟେଇ କରାଯାଇଥିବା କହିଥିଲେ। କେବଳ ସେତିକି ନୁହେଁ, କାରଖାନାର ମ୍ୟାନେଜର ଏସ୍ ସି ଜେନା ମନ୍ତ୍ରୀ ରଣେନ୍ଦ୍ରଙ୍କ ପ୍ରଶଂସା କରି ସରପଞ୍ଚଙ୍କୁ ନେଇ ମନ୍ତ୍ରୀଙ୍କ ସହ ବୁଝାମଣା କଲେ ନିଯୁକ୍ତି ମିଳିବ, ଅନ୍ୟଥା ପୁନଃ ନିଯୁକ୍ତି ହୋଇପାରିବ ନାହିଁ ବୋଲି କହିଥିବା ଅଭିଯୋଗ କରିଛନ୍ତି ଉଭୟ ଛଟେଇ କର୍ମଚାରୀ।
ମୋ ନାଁ ଗଗନ ବାରିକ, ଘର କଖଡ଼ି। ମୋର ଅଭିଯୋଗ ଆଜ୍ଞା, ମୋତେ କମ୍ପାନୀରୁ ନୋ ଏଣ୍ଟ୍ରି ଲଗେଇକିନି ବାହାର କରିଦେଇଛନ୍ତି। ମୋର କାରଣ କ'ଣ? ଆରତୀ କମ୍ପାନୀ। ମୋର କାରଣ କ'ଣ? ମୋତେ କିନ୍ତୁ ନ୍ୟାୟ ମିଳୁ। ମୁଁ ଯଦି ନ୍ୟାୟ ନ ମିଳେ, ମୋର ଯୁବ ସଂଘ ଭାଇମାନେ ଅଛନ୍ତି, ତାଙ୍କ କତିରେ ମୁଁ ଆପତ୍ତି କରିଛି। ନୋ ଏଣ୍ଟ୍ରି ଲଗେଇଲେ କୌଣସି କାରଣରୁ ମନ୍ତ୍ରୀ, ସେମାନେ କହିବା କଥା ଯେ ମନ୍ତ୍ରୀକି ତୁମେ ଅପବ୍ୟବହାର କରିଛ। ଆମର ରାଜା ସ୍ୱାଇଁ। ମୁଁ କହିଲି, ମୁଁ ତ ମନ୍ତ୍ରୀକି ବିଲକୁଲ କିଛି କୁହାକୁହି କରିନି। ଲୋକମାନେ କହୁଥିଲେ, ମୁଁ ବରଂ ପ୍ରତିବାଦ କଲି ଯେ ତାଙ୍କର ଅଧିକାର ଅଛି, ସେମାନେ ଭୋଟର, ସେମାନେ କହିବାକୁ ତାଙ୍କୁ ଦିଅ। ଏତିକି କଥାରେ ମୋତେ 18 ତାରିଖ ଦିନ, 19 ତାରିଖ ଦିନ ମୋତେ ନୋ ଏଣ୍ଟ୍ରି ଲଗେଇଲେ।
ଏହାଛଡ଼ା କାରଖାନାର ବିଭିନ୍ନ ଅନିୟମିତତା ଓ ବେଆଇନ କାର୍ଯ୍ୟ ସମ୍ବନ୍ଧରେ କଟକର ଜିଲ୍ଲାପାଳ ମହୋଦୟଙ୍କୁ ଲିଖିତ ଭାବରେ ଅଭିଯୋଗ କରିବା ସହ ଆସନ୍ତା 15 ଦିନ ମଧ୍ୟରେ ଯଦି ସମସ୍ତ ଅଭିଯୋଗର ସମାଧାନ ନ ହୁଏ, ତେବେ ମହାନଦୀ କଖଡ଼ିଠାରେ ଥିବା ଇନଟେକ୍ ୱେଲ୍କୁ ବନ୍ଦ କରିଦିଆଯିବ। ଆରତୀ ଷ୍ଟିଲ୍କୁ ଘେରାଉ କରାଯିବା ସହ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ସିବିଆଇ ଓ ରାଜ୍ୟ ଦୁର୍ନୀତି ନିବାରଣ ବିଭାଗରେ ମନ୍ତ୍ରୀ ଶ୍ରୀ ସ୍ୱାଇଁ ଓ ତାଙ୍କ ଭଣଜା ବାବି ଜେନାଙ୍କ ଆୟ ବହିର୍ଭୂତ ସମ୍ପତ୍ତି ସମ୍ବନ୍ଧରେ ଅଭିଯୋଗ କରାଯିବ ବୋଲି ଅଭୟ ଓ କଖଡ଼ି ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ସାମ୍ବାଦିକମାନଙ୍କୁ ସୂଚନା ଦେଇଥିଲେ।
ଅବସରପ୍ରାପ୍ତ ସୈନିକ। ଆରତୀ ଷ୍ଟିଲ୍ ପ୍ଲାଣ୍ଟ କମ୍ପାନୀ ତରଫରୁ ଯେଉଁଟାକି ଆମର ଦୁଇ ଜଣ ଯିଏକି ସମବାୟରେ କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି ବୋଲି ରାଜାବାବୁଙ୍କୁ ପଚାରିଥିଲେ ବୋଲିକି, ଯିଏକି ଆମର ସୁଭାଷ ଭାଇ ଏବଂ ଆମର କଖଡ଼ିର ବନ୍ୟା ସମୟରେ ଏବଂ ରୁଚିକା ପାଖରେ କାହିଁକି ପହଞ୍ଚି ନଥିଲେ ବୋଲି, ସାହାଯ୍ୟ କରିନଥିଲେ ବୋଲି ରାଜାବାବୁଙ୍କୁ ପଚାରିବା ଦ୍ୱାରା ଦୁଇ ଜଣଙ୍କୁ ଆରତୀ ଷ୍ଟିଲ୍ ପ୍ଲାଣ୍ଟରୁ ବହିଷ୍କୃତ କରିଥିଲେ ରାଜାବାବୁଙ୍କ ଇନଷ୍ଟ୍ରକ୍ସନରେ। ସେଥିପାଇଁ ଆଜି ଆମେ ପ୍ରେସମିଟ୍ କରିଥିଲୁ ଏବଂ ଯେଉଁଟାକି ଆରତୀ ଷ୍ଟିଲ୍ ପ୍ଲାଣ୍ଟ କେଉଁଭଳି ଭାବରେ ଏଠି ମନମୁଖୀ ଶାସନ ଚଲେଇଛି। ରାଜାବାବୁ ହେଉଛନ୍ତି ଏଠିକାର ବିଧାୟକ, ଏବେକାର ଅଛନ୍ତି କୃଷି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତାଙ୍କ ଇଙ୍ଗିତରେ ଚାଲିଛି ଏଠି ଟୋଟାଲି କମ୍ପାନୀ ଏବଂ ସେ କମ୍ପାନୀରୁ ସେ କୋଟି କୋଟି ଟଙ୍କା ଦୁର୍ନୀତି କରୁଛନ୍ତି ତାଙ୍କ ଭଣଜା ମାଧ୍ୟମରେ, ଯେଉଁଟାକି ବାବି ଜେନା, ଜେଜେ ଆସୋସିଏଟ୍ କମ୍ପାନୀ ମାଧ୍ୟମରେ। ତାଙ୍କ ଭଣଜା ହେଉଛି ବାବି ଜେନା, ତାଙ୍କ ମାଧ୍ୟମରେ କୋଟି କୋଟି ଟଙ୍କା ଏଠି ହରିଲୁଟ କରୁଛନ୍ତି, ଦୁର୍ନୀତି କରୁଛନ୍ତି ଏବଂ ଯାହାଦ୍ୱାରା କି କମ୍ପାନୀ ମାନେ ଏଠି ମନମୁଖୀ ଶାସନ ଚଲାଉଛନ୍ତି। ଯେହେତୁ ରାଜାବାବୁଙ୍କ ସାହାଯ୍ୟ ପାଇ କମ୍ପାନୀମାନେ ଗରିବ ଲୋକମାନଙ୍କୁ ଏଠି ବିଦା କରୁଛନ୍ତି। ଏପଟେ କହୁଛନ୍ତି ରାଜାବାବୁ ସବୁବେଳେ ମୁଁ ଆଠଗଡ଼କୁ ଏକ ନମ୍ବର କରିବି, ମୋ ବାପା ମୋତେ ଏମ୍ଏଲ୍ କରିନାହାନ୍ତି, ଆଠଗଡ଼ ଆସି ମୋତେ ଏମ୍ଏଲ୍ କରିଛନ୍ତି। କିନ୍ତୁ ଇଆଡ଼େ ଦେଖିଲା ବେଳକୁ ଆଠଗଡ଼ ଲୋକମାନଙ୍କୁ ଯେଉଁମାନେ ଭୋଟ ଦେଇ ତାଙ୍କୁ ନିର୍ବାଚିତ କରିଛନ୍ତି, ସେ ଆଠଗଡ଼ ଲୋକମାନଙ୍କୁ ଏଠି ଚାକିରିରୁ ବହିଷ୍କୃତ କରୁଛନ୍ତି। ଆମର ଏଠି ଆଠଗଡ଼ ତିଗିରିଆରେ କମ୍ପାନୀ ହେଇଛି। ଆମର ଏଠିକାର ଲୋକମାନଙ୍କୁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଯେଉଁଟାକି ଆମେ ଆରଟିଆଇ ମାଗିଥିଲୁ, ଆପଣଙ୍କୁ ଦେଖେଇଥିଲୁ, ସେଇ ମୁତାବକ ଯଦି ଆମ ଲୋକମାନଙ୍କୁ ସ୍ଥାୟୀ ନିଯୁକ୍ତି ନ ଦିଆଯାଏ ଏବଂ ଏ ଦୁଇ ଜଣଙ୍କୁ ଯେଉଁ ମନମୁଖୀ ଭାବରେ ରାଜାବାବୁ ବହିଷ୍କୃତ କରିଛନ୍ତି, ଏ ଦୁଇ ଜଣଙ୍କୁ ସେଠି ନିଯୁକ୍ତି ନ ଦିଆଯାଏ ଏବଂ ଯେଉଁଟାକି ପାଣି ନେଉଛନ୍ତି କଖଡ଼ିରୁ, ଇନଟେକ୍ ୱେଲରୁ କମ୍ପାନୀ କି ଇଲିଗାଲ, ଯେଉଁଟା ଲିଜ୍ ନେଇନାହାନ୍ତି, ଇଲିଗାଲ ନେଉଛନ୍ତି ଏବଂ ଇଲିଗାଲ 35ଟା ବୋରିଂ, ଟ୍ୟୁବୱେଲ୍ ବୋରିଂ ଖୋଲିକି ତାଙ୍କ କମ୍ପାନୀ ମାନେ ପାଣି ନେଉଛନ୍ତି ଏବଂ ଯେଉଁମାନେ ଜମି ଦେଇଛନ୍ତି ତାଙ୍କ ଲୋକକୁ ଏନଗେଜ୍ କରିନାହାନ୍ତି ସର୍ଭିସ୍ ପାଇଁ। ସେ ସମସ୍ତ ଦଫା ନେଇକିନା ଆମେ ଆଗାମୀ 15 ଦିନ ଭିତରେ ଯଦି ଆମକୁ ନ୍ୟାୟ ନ ମିଳେ, ତାହେଲେ ଆମେ କଖଡ଼ି ଇନଟେକ୍ ୱେଲ୍ ପାଖରେ, ଟ୍ୟୁବୱେଲ୍ ପାଖରେ, ଯେଉଁଟାକି ହାଟ ପଡ଼ିଆ କଖଡ଼ିର, ମହାବିପ୍ଳବ, 5000 ଲୋକ ସେଠି ଗ୍ୟାଦରିଂ କରିକି ଆନ୍ଦୋଳନ କରିବୁ ଯେଉଁ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିବ ଏବଂ ପ୍ରକୃତର ଅସଲ ମୁଖା ସେଦିନ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ମୁଖା ଖୋଲାଯିବ ସେଦିନ।
ଆଠଗଡ଼ରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।